ନୟାଗଡ଼ରେ ବିଜୁ ଜନତା ଦଳର କ୍ଲିନ ସୁଇପ, ହାତେଇଲା ଅଧ୍ୟକ୍ଷ ପଦ। ନୟାଗଡ଼ ମ୍ୟୁନିସିପାଲିଟିରେ ବାଜି ମାରିଛି ବିଜେଡି, ଖାତା ଖୋଲିବାକୁ ସମର୍ଥ ହୋଇପାରିନାହିଁ ଭାରତୀୟ ଜନତା ପାର୍ଟି। ଅରୁଣଙ୍କ ରାଜନୈତିକ ଚାଲ ଆଗରେ ଧରାଶାୟୀ ହେଲା ଇରାନୀଙ୍କ ନିର୍ବାଚନୀ ପଇଁତରା। ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ବିରୋଧୀ ଶୂନ୍ୟ କରିବାରେ ସଫଳ ହୋଇଛନ୍ତି ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ନୟାଗଡ଼ ପୌର ପରିଷଦର 16 ଗୋଟି ୱାର୍ଡ ସହିତ ପୌରାଧ୍ୟକ୍ଷ ପଦବୀକୁ ମଧ୍ୟ ଦଖଲ କରିଛି ବିଜେଡି। ନୟାଗଡ଼ର ପ୍ରଥମ ପୌରାଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ ନିରୁପମା ଖଟେଇ। ବିରୋଧୀ ବିଜେପିକୁ 6463 ଖଣ୍ଡ ଭୋଟରେ ପରାସ୍ତ କରି ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥିନୀ ନିରୁପମା ଖଟେଇ। ବିଧାୟକ ଅରୁଣ ସାହୁଙ୍କ ନିଖୁଣ ଗୋଟିଚାଳନା ଯୋଗୁଁ ସମ୍ଭବ ହୋଇପାରିଥିବା ବିଜେଡିର କ୍ଲିନ ସୁଇପ୍ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।